Hello guys, welcome back to my new vlog. So guys, ଆଜିର ବ୍ଲଗ୍ରେ ମୁଁ, ମଣ୍ଟୁ ଆଉ ତାର ପିସ୍ ପୁଅ ଆସିଛି ଆଉ ପବିତ୍ର ଅଛି ଏଠି। ତ ଆମେ ଯାଉଛୁ ଆମର ଯେଉଁ କହିବାକୁ ଗଲେ ଏସିଆର ସବୁଠୁ ବଡ଼ ମେଳା, ଯେଉଁଟାକି ବାଲିଯାତ୍ରା କୁହନ୍ତି କଟକରେ। ତ ଆମେ ଆଜି ସେଇଠିକି ଯିବୁ। ଚାଲନ୍ତୁ, ଆଜି ମୁଁ ବ୍ଲଗ୍ ମାଧ୍ୟମରେ ସବୁକିଛି ଦେଖେଇବି। ତ ସେଠି କେମିତି କ'ଣ ହୁଏ, ଆକ୍ଚୁଆଲି ମୁଁ ରିଏଲି କିଛି ବି ଜାଣିନି ଆଉ ମୁଁ କେବେ ବି ଯାଇନି। ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ସେଠିକି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, କେମିତି କ'ଣ ଯାଉଛୁ କ'ଣ ନାହିଁ। ତ ଚାଲନ୍ତୁ। ତ ଏଠି ଆମେ ୱେଟ୍ କରୁଛୁ ଆମ ଘର ପାଖରେ ଯେଉଁ କପାଳି ରୋଡ଼ ଷ୍ଟେସନ ଅଛି, ତ ସେଠି ଗୋଟେ ଭଦ୍ରକରୁ କଟକ ପାଇଁ ଗୋଟେ ଯାଏ ପ୍ୟାସେଞ୍ଜର ଟ୍ରେନ୍। ତ ସେଇଟା ଆକ୍ଚୁଆଲି ଗୋଟେରେ ଥାଏ, ବାକି ବୋଧେ ଆଜି ଲେଟ୍ ଅଛି, 5-10 ମିନିଟ୍ ମେ ବି ଥିବ। ତ ଏଯାଏଁ ଆସିନି। ତ ଆସିଲେ ଆମେ ଟ୍ରେନ୍ରେ ବସି ଡାଇରେକ୍ଟ କଟକକୁ ଯିବୁ, ସେଠୁ ଓହ୍ଲେଇକି ପୁଣି ସେଠୁ ଯିବା। ଆଉ କେମିତି ଯିବା ଦେଖିବା। ଆଉ ତ ଗାଇଜ୍, ଫାଇନାଲି ବହୁତ ସମୟ ୱେଟ୍ କଲା ପରେ ଟ୍ରେନ୍ ଆସି ପହଞ୍ଚି ଯାଇଛି। ତ ଦେଖିବା, ଯୋଉଠି ସିଟ୍ ମିଳିବ ସେଠି ଯାଇ ବସିଯିବା।
Oh my God. Oh, nice.
ତ ଏଇଠି ଚଢ଼ିବା। ଗାଇଜ୍, ବହୁତ ସମୟ ଟ୍ରେନରେ ଖୋଜିଲା ପରେ, ବୁଲିଲା ପରେ ଆମକୁ ସିଟ୍ ଗୋଟେ ମିଳିଗଲା। ତ ଆକ୍ଚୁଆଲି ଟ୍ରେନଟା ବହୁତ ଫାଙ୍କା ରହେ, ବାକି ବାଲିଯାତ୍ରା ପାଇଁ ବହୁତ ଭିଡ଼ ହେଇଯାଉଛି। ତ ଚାଲନ୍ତୁ ଯିବା, ଏବେ ସଫର ଷ୍ଟାର୍ଟ ହେଲା। ଆସିକି କଟକ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଏବେ ଯାଉଛୁ ଆମେ ଯୋଉ ଆମର ମହାନଦୀ କୂଳରେ ସେଇ ଯୋଉ ବ୍ୟାରେଜ ପାଖକୁ। ତ ସେଠିକି ଯାଇକି ସେଠି ବସ୍ କି ଅଟୋ କିଛି ଯଦି ମିଳିବ ପଳେଇ ଯିବା। ବାକି ଦେଖୁଥିଲୁ ଟ୍ରେନରେ ଆସିଲା ବେଳେ ତ ରାସ୍ତା ବହୁତ ଭିଡ଼ ଥିଲା, ବ୍ୟାରେଜ ତ ଟୋଟାଲି ଜାମ୍ ହେଇକି ଥିଲା। ଦେଖିବା କ'ଣ ହଉଛି କେମିତି, ନହେଲେ ଲାଷ୍ଟକୁ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ତ ଗାଇଜ୍, ଏଠିକାର ରାସ୍ତା ଦେଖିପାରୁଥିବେ କେତେ ଭିଡ଼, କେତେ ଗହଳି, ଯୋଉଟାକି ଆମକୁ ଅଟୋ ବି ମିଳିଲାନି ଏଯାଏଁ। ଆମେ ଫେର ବି ଚାଲି ଚାଲି ଚାଲିଛୁ। ତ ଦେଖିବା ଯଦି ଅଟୋ ମିଳିବ ତ ଯିବୁ, ଆଉ ତ ଲାଗୁନି କି ଅଟୋ ମିଳିବ ବୋଲି। ତ ଚାଲି ଚାଲି ଯାଇ ପହଞ୍ଚିବୁ। ଆଉ ଧୀରେ ଧୀରେ କରି ଚାଲି ଚାଲି ଯାଉଛୁ। ତ ଯେ ଇଏ ଯେତିକି ଗହଳିରେ ଆମେ ସପୋଜ ଅଟୋରେ ଯିବୁ, ତ ଆଗ ଚାଲି ଚାଲିକି ଯାଇକି ପହଞ୍ଚି ଯାଇଥିବୁ। ତ ବେଟର ହବ ଚାଲି ଚାଲି ଗଲେ ହିଁ ଠିକ୍ ହବ I think. ତ ଚାଲନ୍ତୁ ଯିବା ଏଇଭଳିଆ। ତ ଗାଇଜ୍, ଏଠି ଦେଖିପାରୁଥିବେ କି ମାନେ କୋଉ ରେଟ୍ରେ ଭିଡ଼। ଆକ୍ଚୁଆଲି ମୋ ଲାଇଫ୍ରେ ଏତେ ଭିଡ଼ ମୁଁ କେବେ ଦେଖିନଥିଲି ଆଉ ଏତେ ଭିଡ଼କୁ ମୁଁ କେବେ ଫେସ୍ ବି କରିନି। ତ ବହୁତ ହି ଭିଡ଼ ଆକ୍ଚୁଆଲି, ଚାଲିବା ପାଇଁ ବି ଏଠି ବାଟ ସର୍ଟ। ତ ଗାଇଜ୍, ଫାଇନାଲି ଆମେ ଆସିକି ପାଖାପାଖି ବାଲିଯାତ୍ରା ପଡ଼ିଆ ପାଖାପାଖିରେ ହେଇଗଲୁଣି। ତ ଆକ୍ଚୁଆଲି ଭୋକ ଜୋରସୋରରେ ଲାଗୁଛି, ତ ବାଟରେ କୋଉଠି ଖାଇବାକୁ ବି ଭଲ ମିଳିଲାନି। ଯୋଉଠି ବି ମିଳୁଛି ଗୁପଚୁପ ଫୁପଚୁପ ମିଳୁଛି, ତ ଖାଇଲା ଭଳିଆ ଜିନିଷ କିଛି ମିଳୁନି। ତ ଏଇଠି ବୋଧେ କାର୍ ପାର୍କିଂଟା ଏଇଠି, ତ ୟା ପରେ ପରେ ବାଲିଯାତ୍ରା ପଡ଼ିଆଟା। ତ ଚାଲନ୍ତୁ ଯିବା, ଆଉ ମାତ୍ର ଅଳ୍ପ ବାଟ। ବୁର୍ଗିର ଭୋକ ବହୁତ ଜୋରସେ ସମସ୍ତଙ୍କୁ ଲାଗିଲାଣି, କାରଣ ଆମେ ଆସିଥିଲୁ 12ଟା ବେଳକୁ, ଖାଇ ପିଇକି ଆସିଥିଲୁ, ଆସିକି ହେଲାଣି 6ଟା, 6:30। ବୁର୍ଗିର। ସୋ ଗାଇସ୍, ବହୁତ ସମୟ ଚାଲିଲା ପରେ, 5-7 କିଲୋମିଟର ଚାଲିଲା ପରେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ତ ଆକ୍ଚୁଆଲି ଗହଳି କହିବାକୁ ଗଲେ ବହୁତ, କାହିଁକି ନା ଆଜି ରବିବାର ଅଛି, ସୋ that's Y ବହୁତ ହି ଭିଡ଼ ଅଛି। ଚାଲନ୍ତୁ ଯାଇ ବୁଲି ଦେଖିବା। ଫାଷ୍ଟ ମୁଁ ଯାଉଛି କିଛି ଖାଇବି, because ବହୁତ ଜୋରସେ ଭୋକ ଲାଗୁଛି ସମସ୍ତଙ୍କୁ। ତ ଖାଇକି ତାପରେ ଦେଖିବା କୁଆଡ଼େ କୋଉ ପଟରୁ ଷ୍ଟାର୍ଟ କରିବା ବୁଲା। ଫାଷ୍ଟ ଆମେ ବୁଲିଯିବା ଗାନ୍ଧୀ ଶିଳ୍ପ ବଜାର, ଯୋଉଟାକି ଓଡ଼ିଆରେ କହିବାକୁ ଗଲେ ଗାନ୍ଧୀ ଶିଳ୍ପ ବଜାର। ତ ୟା ଭିତରେ ଯାଇ ଦେଖିବା କ'ଣ କ'ଣ ହେଇଛି କ'ଣ ନାହିଁ। ତ ୟା ଭିତରେ I think ସବୁତକ ହସ୍ତଶିଳ୍ପ ଜିନିଷ ସବୁ, ଯୋଉଟାକି ହାତରେ ବନା ହେଇଥିବା ଜିନିଷ ସବୁ ୟା ଭିତରେ ସେଇ ମାର୍କେଟଟା। ତ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଷ୍ଟେସନ ପାଖରୁ ଯୋଉ ଚାଲି ଚାଲି ଆସିଲୁ, ବହୁତ ହି ମାନେ ଗହଳିକୁ ତା ସହିତ ଏତେ ବାଟ ଚାଲିବାଟା ହେଇଗଲା ଯେ ଗୋଡ଼ ହାତ ପୁରା ଏକଦମ ପୁରା ଡ୍ୟାମେଜ ହେଇସାରିଛି ଅଲରେଡ଼ି। ତ ଏଠି ଫର୍ଣ୍ଣିଚର ବି ସବୁ, ହଁ, ଏଗୁଡ଼ା ତ ସବୁ ହ୍ୟାଣ୍ଡମେଡ୍। ତ ଯାହା ବି ଦେଖିବାକୁ ମିଳିବ ଏଠି ସବୁ ହ୍ୟାଣ୍ଡମେଡ୍ ଜିନିଷ। ଆଉ ଗୋଟେ କଥା କି ଏଇ ଯୋଉ ବାଲିଯାତ୍ରା ମେଳାକୁ ଏସିଆର ସବୁଠୁ ବଡ଼ ମେଳା ବୋଲି କୁହାଯାଏ।
ଯୋଉଟାକି ଆକ୍ଚୁଆଲି ଏଠି ବହୁତ ହି ବଡ଼ ଆକାରରେ ହୁଏ। ଆଉ ଲୋକ ତ କହିବାକୁ ଗଲେ ବହୁତ, ଏଠି ଗାଡ଼ି କହିବାକୁ ଗଲେ ବହୁତ ସଂଖ୍ୟାରେ ଗାଡ଼ି ବି ପାର୍କିଂରେ ଯେତିକି ଗାଡ଼ି ଥୁଆ ହେଇଛି, ବହୁତ ହି ଗାଡ଼ି। ତ ଲୋକ କେତେ ହେଇଥିବେ ଗାଡ଼ି ହିସାବରୁ ବି ଜଣାପଡ଼ୁଥିବ, ଗାଡ଼ିଠୁ ଅଧିକ ଲୋକ ଯାହା ବି ହେଲେ ହେଇଥିବେ। ତ ଆଗରେ ସେଠି ରାମଦୋଳି ବି ଦେଖାଯାଉଛି। ଚାଲନ୍ତୁ ଧୀରେ ଧୀରେ ଯାଇ ଦେଖିବା, ବ୍ଲଗ୍ଟି ବହୁତ ବଡ଼ ହେଇପାରେ। ତ ଚାଲନ୍ତୁ। ତ ଏଠି କୁଆଡ଼େ ଗଲେ ପବିତ୍ର ହରି? ତ ସେଠି ମଣ୍ଟୁ ଆସିଛି, ପବିତ୍ର। ଗାଇଜ୍, ଏଠି ଗୋଟେ ଷ୍ଟେଜ୍ ବହୁତ ବଡ଼ ଆକାରରେ ବନା ହେଇଛି। ଏଠି ସାୟଦ କିଛି କିଏ ଆସିବେ କି କ'ଣ ଏମିତି, ସେଥିପାଇଁ ବନା ହେଇଛି। ତ ହଁ, ଭିତରକୁ ଯିବା। ସବୁଠୁ ବେଶୀ ଭଲ କଥା ହଉଛି ଏଠି ଯେ ମୁଁ ଯୋଉ ଯୋଉ ବି ମେଳା, ପୂଜା ପର୍ବ ଯାହା ବି ଗଲିଣି ବୁଲିବା ପାଇଁ, ବ୍ଲଗ୍ କରିଲିଣି, ତ ସବୁଆଡ଼େ ମ୍ୟୁଜିକ୍ ଦେଇ ଦେଇଥିବେ, ଯୋଉଟାକି କପିରାଇଟ୍ର ଭୟ ଥାଏ। ତ ସେଥିପାଇଁ ମୁଁ ସିନେମାଟିକ୍ ଅଧିକ ଦେଇଦିଏ। ତ ଏଠି କିଛି ବି ମ୍ୟୁଜିକ୍ କୋଉଠି ନାହିଁ, ସେଇଟା ସବୁଠୁ ଭଲ କଥା ମୋ ପାଇଁ। ତ ଚାଲନ୍ତୁ ଆହୁରି ଯାଇକି ଆଗକୁ ବୁଲି ଦେଖିବା ଆହୁରି କ'ଣ ହେଇଛି କ'ଣ ନାହିଁ। ଏଠି ଆମର ଓଡ଼ିଶାର ହାଇକୋର୍ଟର ବି ଗୋଟେ ମାନେ କ'ଣ କୁହନ୍ତି ମଣ୍ଡପ, ତ ହାଇକୋର୍ଟର ଗୋଟେ ମଣ୍ଡପ ବି ଏଠି ବହୁତ ସୁନ୍ଦର ଆକାରରେ ଗୋଟେ ବନା ହେଇଛି, ତ ବହୁତ ଭଲ ଲାଗୁଛି। ତ ଗାଇଜ୍, ଏଇଠି ବହୁତ ବଡ଼ ଆକାରର ରାମଦୋଳି ଲାଗିଛି, ଆକ୍ଚୁଆଲି ବହୁତ ହି ବଡ଼। Because ଭଦ୍ରକରେ ଯେଉଁ ଆମେ ବସିଥିଲୁ ସେଠିକା ରାମଦୋଳି ୟାର ସାଇଜଟା ୟାର ଅଧା ହବ ସାୟଦ। ତ ଏଗୁଡ଼ା ବହୁତ ବଡ଼, ଦିଟା ଏଇଠି ଅଛି ଆଉ ଗୋଟେ ସେପଟ ସାଇଡ଼୍ରେ ଅଛି। ତ ଦେଖିବା, ଯଦି ଭଲ ଲାଗିବ ତ ବସିବା, ଅଦରୱାଇଜ ନାହିଁ ଆଉ। ତ ଏଇଠି କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱର, ତାର କିଛି ଆଡ୍ ବନା ହେଇଛି। ଟୋଟାଲ ଉପରେ ପୁରା ଛୁଆଙ୍କ ପାଇଁ ଗୋଟେ ସୁଇମିଂ ପୁଲ ଭଳିଆ ହେଇଛି, ବୋଟିଂ ଚାଲିଛି। ବହୁତ ଭଲ ବନେଇଛନ୍ତି, ବହୁତ ବଡ଼ ଆକାରରେ ବନେଇଛନ୍ତି। ଅଲଗା ପୂଜା ମେଳାରେ ଯୋଉଠି ବି ଦେଖିଛି ବହୁତ ଛୋଟ ଛୋଟ। ଭଦ୍ରକରେ ଯୋଉ ଯାଇଥିଲେ କାଳୀ ପୂଜା, ସେଠି ବହୁତ ଛୋଟ ଥିଲା, ଏଠି ବହୁତ ବଡ଼ ଅଛି। ତ ଏଠି ୟାର ଆକ୍ସିଡେଣ୍ଟ ହେଇଯାଇଛି।
ଫାଇନାଲି ଆମେ ମେଳା ପଡ଼ିଆ ବାହାରକୁ ପଳେଇ ଆସିଛୁ, ରାସ୍ତା ଉପରକୁ, କାହିଁକିନା ଏତେ ଯେ ଭିଡ଼, ଆକ୍ଚୁଆଲି ଚାଲି ହେଉନି, ତ ଭିଡ଼ିଓ କରିବା ଦୂରର କଥା। ତ ଗୋଡ଼ ବହୁତ ଜୋରସେ ପେନ୍ ହେଲାଣି, ତା ସହିତ ଏଇ ଯେଉଁ ଠେଲା ପେଲା, ଯେଉଁ ରେଟ୍ରେ ଗହଳି, ତ ଆଉ ପେସେନ୍ସ ରଖି ହେଲାନି, ତ ବାହାରକୁ ପଳେଇ ଆସିଲୁ। ତ ଚାଲନ୍ତୁ ଯାଇକି ଦେଖିବା। ତ ଗାଇଜ୍, ଆମେ ଆସିକି ଏଇଠି ବସିକି ବର୍ତ୍ତମାନ ରାସ୍ତା ପାଖରେ ରେଷ୍ଟ ନେଉଛୁ। ତ 10-15 ମିନିଟ୍ ରେଷ୍ଟ ନେଇ ସାରିକି ଆମେ ପଳେଇବୁ ସିଧା ଆଗକୁ, ଯାଇକି ସେଠୁ ସିଟି ବସ୍ ଧରିକି ଭୁବନେଶ୍ୱର ପଳେଇ ଯିବି ରାକେଶ ଆଉ ଆକାଶଙ୍କ ପାଖକୁ। ତ ସେଠି ଯାଇ ରହିକି କାଲିକି ଦେଖିବା କେମିତି କ'ଣ ଆସିବା। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ବ୍ଲଗ୍ଟା ତ ଥିଲା ଏତିକି। ତ ଯଦି ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ, ମୁଁ ଜାଣିଛି ପସନ୍ଦ ଆସିନଥିବ, ତ ଡିସଲାଇକ୍ କରିଦେବେ, ତ କିନ୍ତୁ ସବସ୍କ୍ରାଇବ୍ କରିଦେବେ ଆଉ ତା ସହିତ ବେଲ୍ ଆଇକନ୍କୁ ଦବେଇ ଦେବେ, କାରଣ ମୁଁ ଯେବେ ବି ନୂଆ ନୂଆ ବ୍ଲଗ୍ ଆଣିବି, ଧୀରେ ଧୀରେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବାକୁ ଯାଉଛି, ତ ଆପଣଙ୍କୁ ସେଥିପାଇଁ ସବୁଠୁ ଆଗରେ ନୋଟିଫିକେସନ୍ ମିଳିଯିବ। ସୋ thanks for watching. ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।